ଫ୍ରେଣ୍ଡସ୍, ଏହିଭଳି ସ୍ୱାଦିଷ୍ଟ ତାଳ ପୋଡ଼ ପିଠା ଆପଣମାନେ ଗ୍ୟାସ୍ରେ ବି ବନେଇ ପାରିବେ, ଯଦି ଆପଣଙ୍କ ପାଖରେ ଚୁଲି ନଥିବ। ତ ଚାଲନ୍ତୁ।
ନମସ୍କାର, ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ଟେଷ୍ଟି ରେସିପି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଆଉ ତା ସହିତ ଲାଇକ୍, କମେଣ୍ଟସ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ତାଳ ପୋଡ଼ ପିଠା କରିବା ଯେହେତୁ ତାଳ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଛି। ତାକୁ ମଣ୍ଡ ବାହାର କରିଦେବି। ଏବେ ଦେଖନ୍ତୁ, ଚାଉଳ ଚୁନା ମଧ୍ୟ ନେଇଯାଇଛି। ଯେହେତୁ ପୋଡ଼ ପିଠା କରିବା, ତ ଚାଉଳକୁ ଜନ୍ତିବା। ତ ସେଥିପାଇଁ ତା ପୂର୍ବରୁ କ'ଣ କରିବେ? ଗ୍ୟାସ୍ ଅନ୍ କରିକି ତାଳର ମଣ୍ଡକୁ ଆଉଟିବେ ଭଲ ଭାବରେ। ଦେଖନ୍ତୁ, ଏବେ ଫୁଟି ଆସିଲାଣି। ସ୍ୱାଦ ଅନୁସାରେ ଲୁଣ ପକାଇବେ, ଚିନି ପକାଇବେ। ଆପଣ କେତେ ମିଠା ଖାଇବେ, ସେ ଅନୁସାରେ ଚିନି ଆଡ଼୍ କରିବେ। ଆଉ ଟିକ୍ ଟିକ୍ କରି ରଖିଥିଲି ନଡ଼ିଆ, ସେ ନଡ଼ିଆକୁ ମଧ୍ୟ ପକାଇଦେବେ। ଭଲ ଭାବରେ ଘାଣ୍ଟିବେ। ମୁଁ ଆଗରୁ ତାଳରେ ଅନେକ ଗୁଡ଼ିଏ ରେସିପି କରିକି ଦେଖେଇଛି, ତ ଆପଣମାନେ ଉପରେ ଥିବା I ବଟନ୍ର ଲିଙ୍କ୍ ଦେଇଦେଇଛି, ଦେଖିପାରିବେ। ନହେଲେ ଆପଣମାନେ ମୋ ପ୍ଲେଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଏବେ କ'ଣ କରିବେ ନା, ଚାଉଳର ଚୁନାକୁ ଏମିତି ବିଞ୍ଚି ବିଞ୍ଚି ପକାଇବେ। ଏକାଥରକେ ଢାଳି ଦେବେନି, ନହେଲେ ବିଣ୍ଡା ହେଇଯିବ। ଖଡ଼ିକାକୁ ସାଙ୍ଗେ ସାଙ୍ଗେ ଏପଟ ସେପଟ କରୁଥିବେ। ଜନ୍ତିଲା ବେଳେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ତ ଦେଖନ୍ତୁ, ଏବେ ଆମର ଜନ୍ତା ରେଡ଼ି ହେଇ ଆସିଲାଣି। ଫ୍ରେଣ୍ଡସ୍, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ମୁଁ ଯେପରି ଜନ୍ତୁଛି, ଆପଣମାନେ ଠିକ୍ ସେହିଭଳି କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଜନ୍ତା ରେଡ଼ି ହେଇଗଲା। ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ କ'ଣ କରିବେ ନା, ଗ୍ୟାସ୍ ଅଫ୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କଦଳୀ ପତ୍ର ନେଇଛି। କଦଳୀ ପତ୍ରକୁ ଟିକେ ଗ୍ୟାସ୍ରେ ଦେଖେଇଦେବେ, ସେ ନରମ ହେଇଯିବ। ପୋଡ଼ ପିଠା କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ କେକ୍ ଟିନ୍ ନେଇଛି। ଆପଣଙ୍କ ପାଖରେ ଯଦି ସିଲଭରର ଯେକୌଣସି ପାତ୍ର ଥିବ, ଆପଣ ନେଇପାରିବେ। ତ ଏବେ କେକ୍ ଟିନ୍ରେ ମୁଁ ରିଫାଇନ୍ ତେଲ ଟିକେ ଲଗେଇଦେଲି। କଦଳୀ ପତ୍ରରେ ମଧ୍ୟ ରିଫାଇନ୍ ତେଲ ଲଗେଇଦେଲି। ଦେଖନ୍ତୁ, ମୁଁ କେମିତି ସାଇଜ୍ କରି ପତ୍ରଟାକୁ ରଖିଦେଲି। ଏବେ କ'ଣ କରିବେ ନା, ଆମ ଯେଉଁ ଜନ୍ତି ଥିଲେ ତାକୁ ଏବେ ସାଇଜ୍ କରିକି ରଖିଦେବେ। ଦେଖନ୍ତୁ, ମୁଁ କେମିତି କରୁଛି, ଆପଣମାନେ ବି ଠିକ୍ ସେଇଭଳି କରିବେ। ଫ୍ରେଣ୍ଡସ୍, ସବୁଯାକ ଜନ୍ତା ଥୋଇ ସାରିଲା ପରେ ଏମିତି ହାତରେ ତାକୁ ପ୍ଲେନ୍ କରିଦେବେ, ଟିକେ ବାଡ଼େଇ ଦେବେ। ତାପରେ କ'ଣ କରିବେ ନା, କାଜୁ ଟିକେ ଗାର୍ନିସିଂ ପାଇଁ ସୁନ୍ଦର ଦିଶିବ, ଟିକେ ଉପରେ ଟିକେ ଲଗେଇଦେବେ କାଜୁ। ଦେଖନ୍ତୁ, ଏବେ ଦେଖନ୍ତୁ, ଗୋଟେ କଢ଼େଇରେ ଗ୍ୟାସ୍ ଅନ୍ କରିବେ, ଲୁଣ କିଛି ପକାଇବେ। ଦେଖନ୍ତୁ, ଲୁଣକୁ କେତେ ସାଇଜ୍ କରି ରଖୁଛି। ଗୋଟେ ଷ୍ଟାଣ୍ଡ ଦେବେ, ତା ଉପରେ କେକ୍ ଟିନ୍କୁ ଥୋଇବେ। ଥୋଇ ସାରିକି କ'ଣ କରିବେ ନା, ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇ ଦେବେ। ତ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଗ୍ୟାସ୍ରେ କରୁଛନ୍ତି ସିମ୍ କରିକି, ତାହେଲେ ମିନିମମ୍ 2ରୁ 3 ଘଣ୍ଟା ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ବଢ଼େଇବେନି। ଫ୍ରେଣ୍ଡସ୍, ମଝିରେ ମଝିରେ ଚେକ୍ କରୁଥିବେ। ଦେଖନ୍ତୁ, ଆମର ପିଠା ଏବେ ଲାଲ ଲାଲ ହେଇ ଆସିଲାଣି। ତ ଆପଣମାନେ କ'ଣ କରିବେ? ମଝିରେ ମଝିରେ ଚେକ୍ କରିବେ। ଯଦି ଆପଣଙ୍କ ଛୁରୀରେ ଲାଗୁନଥିବ, ତାହେଲେ ଆପଣଙ୍କର ପୋଡ଼ ପିଠା ରେଡ଼ି ହେଇଯାଇଛି। ତ ମୋର ବି ପୋଡ଼ ପିଠା ଏଥର ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। କଦଳୀ ପତ୍ରକୁ ହଟେଇଦେଲି। ଏବେ ଦେଖନ୍ତୁ, ଆଜି ହିଁ ବନେଇ କରି ଗ୍ୟାସ୍ରେ ଏମିତି ତାଳ ପୋଡ଼ ପିଠା ଆପଣ ଖାଇପାରିବେ। ତ ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ।
ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।